ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, 26 ତାରିଖ। 29 ତାରିଖରେ ଆମର ଶ୍ରାବଣ ପାଳି ପାଳିବେ। କିନ୍ତୁ ଯେହେତୁ ଆମେ ମାସ ଯାକ ଆଇଁଷ ବାରିବୁ ଆଜି, ସେଥିଲାଗି ମାଛ ଆଣିଥିଲୁ ହେରି। ଆଉ କାଲି ତ ସୋମବାର, କାଲି ଖାଇବୁନି। ମଙ୍ଗଳବାର ଦିନ ଖାଇବେ ବୋଧେ, ବୁଧବାର ଦିନ ଖାଇବେ ବୋଧେ। ପୂର୍ଣ୍ଣମୀ ଲାଷ୍ଟ 2 ଦିନ ରହିଲା ଖାଇବା ପାଇଁ। ସେଥିଲାଗି ଆଜି ମାଛରେ ବହୁତ ଦୁଇଟା ଆଇଟମ୍ କରିକି ଖାଇଲୁ ସବୁ। ଆଉ ସାଙ୍ଗମାନେ, କ'ଣ ଆଉ କେଉଁମାନେ କେଉଁମାନେ ଯାଉଛନ୍ତି, ବୋଲବମ୍ ପାଳୁଛନ୍ତି, ନିହାତି କହିବେ। ଆଉ କ'ଣ କ'ଣ କେମିତି କ'ଣ ବାରନ୍ତି, କେମିତି କ'ଣ କରନ୍ତି, ମୁଁ ତ ଜାଣିନି। ଆପଣମାନେ ନିହାତି କହିବେ। ଆପଣମାନେ କହିଲେ ଟିକେ ଭଲ ହେବ କଥାଟା, ଆମକୁ ବି ଖୁସି ଲାଗିବ ଯେ ଆମର ୟୁଟ୍ୟୁବ୍ ପରିବାର କିଛି ଭଲ ବୁଦ୍ଧି ଆମକୁ ଶିଖାଉଛନ୍ତି, ଭଲ କଥା କହୁଛନ୍ତି। ଦେଖିପାରୁଥିବେ, ଗ୍ରାଇଣ୍ଡର ବାହାର କରୁଛି ଚୁନା କରିବା ପାଇଁ। ଗୋଟେ ଭାରି ଚୁନା କରିଛି ଆରିସା ପିଠା ବନେଇବା ପାଇଁ। ଏଥିରେ ଦେଖନ୍ତୁ, ଅଧା ଗୁଣ୍ଡ ଅଛି, ଗ୍ରାଇଣ୍ଡର ଲାଗିଛି। ବର୍ତ୍ତମାନ ଦେଖନ୍ତୁ କେଉଁ ରେଞ୍ଜରେ ବର୍ଷା। ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ମୋତେ ତ ଏଇ ଉପରେ ବସିକି ବର୍ଷାର ଏନ୍ଜୟ କରିବା ପାଇଁ ବହୁତ ମାନେ ଏତେ ବଢ଼ିଆ ଲାଗୁଛି ଯେ ଆଉ କହନି। ଘଡ଼ଘଡ଼ି ମାରିଲାଣି କେତେ ଜୋରେ। ଦେଖିବା ଚାଲନ୍ତୁ କେତେବେଳେ ଆସିବ ଲାଇନ୍। ଆମେ ଚୁନା କରିବା, ପିଠା ବନେଇବା, ଖାଇବା।
ଦେଖନ୍ତୁ, ମାମା ଏଠି ଚାଉଳ ପେଶୁଛି।
ଆଜି ଆରିସା ପିଠା ବନା ହବ। ତୋ ବାବା କହିଛନ୍ତି।
ଦେଖନ୍ତୁ, ଭାତ, ଆଳୁ ଚୋଖା, ଏଇ ଆଳୁ ଭଜା। ଏଇଟା କ'ଣ ଏଇଟା କ'ଣ? ଖାଇବ ହେଲେ ଆସ।
ଆଉ ହେଇଆଡ଼େ ନେଲେ, ହେଇଆଡ଼େ ନେଲେ ପୁଣି କାମ।
ହଁ।
ପ୍ଲାଜା ଗେଟ୍ରେ ଯେତେବେଳେ ପଶିଲୁ, ମୋତେ କହିଲେ ତୁ ଶୋଇପଡ଼, ଫେର ମାରି ଦଉଛନ୍ତି। ମୁଁ କହୁଛି ମୋତେ ନିଅନି, ମୁଁ ବାନ୍ତି କରିଦେବି। ନେଇକି ଚାଲ।
ଚାଲିଛି ଆମର ଏବେ ମାଛ ଭଜା, କୁକୁର ମାଛ ମୁଣ୍ଡ ଝୋଳ ହବ ଆଜି। ବର୍ତ୍ତମାନ ପିଆଜ କଟାକଟି ଚାଲିଲା, ରୋଷେଇ ହବ। ହଁ, ଷ୍ଟାର୍ଟ ହେଲା ସେଠି ଅଧା ସଇଲାଣି, ଆଉ ଏଇଠି ଷ୍ଟାର୍ଟ ହେଲା କ'ଣ?
ଏଇଟା ଅଧା ଭିତରେ ସରିଗଲେ ତ ଏଇଟା ହବ ତରକାରୀ ନା। ଏଇଟା ବାଲେଶ୍ୱର ଭାଷାରେ ଛାଙ୍କା ହେଲା, ମାଛ ଛାଙ୍କା ହେଲା।
ତମେ ତ ସବୁଆଡ଼ିଆ କଥା କହିପାରିବ, ତମେ ଟିକେ ଟିକେ କହିଲେ ହବନି? ତମେ ସବୁଆଡ଼ିଆ ଭାଷା କହିପାରିବ, ଜାଣିଛ।
ସବୁଆଡ଼ ଭାଷା ନୁହଁ, ତାଙ୍କ ପଟ ଭାଷାଟା ଗୋଟେ, ବୁଝିଲୁ? ତାଙ୍କ ଭାଷା ପାଟିରୁ ବାହାରୁନି। ମେଣ୍ଢା। ମେଣ୍ଢା।
ଏ ଚାରିଟା ପିଆଜ କାଟ, ଆଉ କାଟନି। ପାଞ୍ଚଟା ହେଇଗଲା ନା, ଚାରିଟା ନୁହେଁ। ରୋଷେଇଆ ଲାଗିଛନ୍ତି ଆଜି ଆଉ। ହୁଁ।
ହୀରାକୁଦ ଭାକୁର।
ହୁଁ, ତମେ ତ ପୁରା ବାବାଜୀ ଭଳିଆ ଦେଖାଗଲଣି ଆଉ।
ବାବାଜୀ ନୁହଁ ଆଉ କଣ ମୁଁ? ହେଇଯିବି ତ ବାବାଜୀ ଆଉ।
ଭୋଳା ବାବା ବାବାଜୀ।
ବାବାଜୀ ହେଇଗଲେ ହେଲେ ଭଲ, ସବୁ କିଛି ଖାଇବା ପିଇବା ସବୁ ଭଲ। ଆଉ କ୍ଷୀର, ଘିଅ, ଦହିରେ ଖାଲି ବୁଡ଼ିକି ରହି।
ହଁ, ଚର୍ବି। ସ୍କୁଲରୁ ଆସିକି ରୂପ ଭେକ କେମିତିଆ ଦେଖନ୍ତୁ ସମସ୍ତେ ପିଲାର। ମୁଗ ଡାଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ପାର୍ସଲ କ'ଣଟା ଆସିଛି, ମାନେ ମଗେଇଛି କ'ଣଟା ଆଜି ଯାକେ ମନେ ନାହିଁ। ଏଇଟା ଲେଟ୍ ହେଇଗଲାଣି ଆସିବା। ଚାଲନ୍ତୁ ଦେଖିବା କ'ଣଟା ଆସିଛି। ଗଛରେ ସ୍ପ୍ରେ କରିବା ପାଇଁ ଦେଖନ୍ତୁ ଏଇଟା ମଗେଇଛି। ମାନେ ବହୁତ ବଢ଼ିଆ ଲାଗୁଛି ଗୁଲଗାଲ।
ଓକେ। କଲରା ପତ୍ରଟା ବୁଝିଲୁନି, ଏଇଭଳିଆ ତାକୁ ଖାଲି ପିଠଉ କରା।
ଦେଖନ୍ତୁ, ଆମ ମାମାକୁ ମୁଁ ଚାହା ପିଇବୁ ଆଉ ମୁଁ ଶୁଶୁ ଅଛି।
ଚାହା ପାଇଁ କ'ଣ ରେଡ଼ି ହେଇଛି?
ଚାହା ପାଇଁ ଟୋଷ୍ଟ, ବିସ୍କୁଟ ଦେଖିପାରୁଥିବେ।
ଟୋଷ୍ଟ, ବିସ୍କୁଟ, ମୁଢ଼ି।
ମୁଢ଼ି ଆଉ ଚାହା। ହେ ଭାଇ, କେତେ ବାମ୍ଫ! ଏଇଟା କଣ ପାଇଁ?
ସୁସୁ।
ଏଟା ଟୋଷ୍ଟ ବିସ୍କୁଟ ରଖିଲୁନି।
ସୁସୁ।
ଟୋଷ୍ଟ ବିସ୍କୁଟ ବାହାରିଲା। କେମିତି ଲାଗୁଛି ଖାଇକି ବତେଇଲୁ।
ଚା ସାଙ୍ଗରେ ମଜା।
ସୁସୁ ଆସିଲା। ଏଇନା ସବୁ ତାର ଡ୍ରେସର ଗାଡ଼ି ଚାଲେ। ବସ।
ଏଇଟା ମତେ ମଜା ଲାଗୁଛି। କଣଟେ ନିଆଁ ଲାଗିଲା କଣଟେ?
ନିଆଁ ଲାଗିଛି। ଇଏ କହୁଛି ମୁଁ ଭୁଲ କରିଛି, ମାମା ମତେ ଇଏ ତାକୁ ମାଡ଼ କରିଛି ପରା।
ଏମାନେ ହେଲେ କ'ଣ କହିଲ, ବୁଝିଲେ କି ନାହିଁ? ଏମାନେ ହେଲେ ମାଡ଼ଖିଆ କୁକୁର।
ଏରା ବାଡ଼େଇକି ଫଟେଇ ଦେବି, ଆଉ ବି ଏରା ଫଟେଇ ଦେବି ସବୁ ବାଡ଼େଇକି। ଏ ପାଇପ୍ ଟା ଏଇଥିପାଇଁ ରଖା ହେଇଛି।
ଚାଲ ଧୋଇବ, ଚାଲ ଖାଇବ।
ତୁ ତାକୁ ବାଡ଼େଇବୁନୁ, ଆଗ ପଚାରିବୁ ଭୁଲ କାହାର, ତାପରେ ବାଡ଼େଇବୁ। ଇଏ କହୁଛି ଯେ ଇଏ ଖାଲି ମୋ ନାଁରେ ମିଛ କଥା କହିକି ମାମା ଆଗରେ ଇଏ ମାମା।